ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ସମଗ୍ର ଉତ୍କଳୀୟ ନବବର୍ଷର ଅଭିନନ୍ଦନ। ଏ ଜାତିର ପ୍ରାଣ, ଏ ଜାତିର ପ୍ରତୀକ, ଏ ଜାତିର ପରିଚୟ, ଏ ସିଂହଦ୍ୱାର ନିକଟରୁ ଅଗଣିତ ଶ୍ରଦ୍ଧାଳୁ ବିଶ୍ୱବାସୀଙ୍କୁ ଉତ୍କଳୀୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମହାବିଷୁବ ସଂକ୍ରାନ୍ତି, ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ମହାବିଷୁବ ରେଖାରେ ବିରାଜମାନ କରିବେ। ତେଣୁ ଏ ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଭଗବାନ ହନୁମାନଙ୍କର ଆବିର୍ଭାବ ଉତ୍ସବ। ସମଗ୍ର ଭାରତୀୟ ସଂସ୍କୃତି ହେଉଛି ଉପାସନାର ସଂସ୍କୃତି। କାଳ କାଳ ଯୁଗ ଯୁଗ ଧରି ମୁନି ଋଷିଗଣ ମାନେ, ଆର୍ଯ୍ୟ ଋଷିମୁନିଗଣ ମାନେ ଅନେକ ପୂଜା ଉପାସନା ଦ୍ୱାରା ମାନବ ସମାଜର କଲ୍ୟାଣ ପାଇଁ ବିଚାର ରଖିଛନ୍ତି। ସେହି ମହାନ ଉପାସନାର ଉପାସ୍ୟ ଠାକୁର ଭଗବାନ ପରମ ଭକ୍ତ ହନୁମାନଙ୍କର ଆଜି ଆବିର୍ଭାବ ଉତ୍ସବ। ଏହି ପବିତ୍ର ସଂକ୍ରାନ୍ତି କି ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଇଥାଏ। ସମସ୍ତ ଘରେ ଘରେ ଲୋକରେ ଆଜି ପ୍ରପାନକ ପ୍ରସ୍ତୁତ ହୋଇ ଭଗବାନ ହନୁମାନଙ୍କୁ ସମର୍ପିତ ହୋଇ ବ୍ରାହ୍ମଣ ମୁଖରେ, ଲୋକ ମୁଖରେ ପ୍ରପାନକ ପ୍ରଦାନ କରାଯାଇଥାଏ। ଆଜି ଉତ୍କଳୀୟ ମାନଙ୍କର ନବବର୍ଷ, ଯୋଉ ପଞ୍ଜିକା ଆମର ଦୈନନ୍ଦିନ ତେଲ ଲୁଣ ସଂସାରର ଏକ ମହାନ ଦର୍ପଣ ଅଟେ, ଯାହାଙ୍କୁ ଦେଖି ପ୍ରତ୍ୟେକ ଉତ୍କଳୀୟ ବାସୀ କୋଉଦିନ ଏକାଦଶୀ, କୋଉଦିନ ଦ୍ୱାଦଶୀ, କୋଉଦିନ ଜନ୍ମଦିନ, କୋଉଦିନ ବାହାଘର, ଗୃହ ପ୍ରତିଷ୍ଠା, ଭଲ ମନ୍ଦ, ଦୁଃଖ ସୁଖ ସବୁର ବିଚାର ପଞ୍ଜିକା ହିଁ ଆମକୁ ପ୍ରଦାନ କରିଥାଏ। ସେଇ ପବିତ୍ର ନୂତନ ପଞ୍ଜିକାର ଆଜି ପ୍ରଚଳନ ଅଟେ। ତେଣୁ ଆଜି ଉତ୍କଳୀୟ ନବବର୍ଷ। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିର ଅବସରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଆଜ୍ଞାମାଳ ପ୍ରଦାନ କରିବେ ହନୁମାନଙ୍କୁ ଏବଂ ଚାରି ଦ୍ୱାରରେ, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ଚାରି ଦ୍ୱାରରେ ବିରାଜମାନ କରିଥିବା ଫତେ ହନୁମାନ, କାନପତ୍ତା ହନୁମାନ, ବାରାଭାଇ ହନୁମାନ, ତପସ୍ୱୀ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରି ଜଗନ୍ନାଥ ବଲ୍ଲଭକୁ ଯିବେ। ସେଠାରୁ ବେଡ଼ି ହନୁମାନଙ୍କ ନିକଟରେ ଆଜ୍ଞାମାଳ ପ୍ରଦାନ ହେବ। ପୋଖରିଆ ଭିତରେ ବିରାଜମାନ କରିଥିବା ହନୁମାନଙ୍କୁ ଆଜ୍ଞାମାଳ ଦେଇ ହନୁମାନ ଜୟନ୍ତୀ ଉତ୍ସବ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ପାଳନ ହେବ ଏବଂ ଘରେ ଘରେ ଆଜି ପ୍ରତ୍ୟେକ ଲୋକ ପ୍ରପାନକ ପ୍ରସ୍ତୁତ କରି ବ୍ରାହ୍ମଣ ମୁଖରେ ଦେଇ ପ୍ରଦାନ କରିଥାନ୍ତି। ବସୋ ପବିତ୍ରମସି ଶତଧାରମ ବସୋଧାରା ମଧ୍ୟ ଆଜି ପ୍ରଦାନ କରାଯାଇଥାଏ। ତେଣୁ ଆଜିର ଏଇ ଦିବସ ଅତି ପବିତ୍ର ଦିବସ, ଅତି ପୁଣ୍ୟମୟ ଦିବସ, ଅତି ଶୁଭମୟ ଦିବସ। ଏ ଶୁଭମୟ ଦିବସରେ ଉତ୍କଳର ନବବର୍ଷର ଏହି ବର୍ଷଟି ସମସ୍ତଙ୍କ ପାଇଁ ଆନନ୍ଦମୟ ହଉ, ମଙ୍ଗଳମୟ ହଉ, କଲ୍ୟାଣମୟ ହଉ। ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କ ସିଂହଦ୍ୱାର ନିକଟରେ ପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା। ଜୟ ଜଗନ୍ନାଥ।